ବହିଟିର ନାଁ ହେଲା ମନୋଜ ଦାସଙ୍କର କଥା ଓ କାହାଣୀ। ଗଳ୍ପଟିର ନାଁ ରାୟ ସିଂହ ର ଡ଼ାଇରୀ। 19/7/58, ରାତି 10ଟା। ବଡ଼ ଚମତ୍କାର କୋଠରୀରେ ଆସି ମୁଁ ରହିଛି। ଦୁଇ ମହଲାର। ଏଇଠି ବେଶ ନିଛାଟିଆ। ଠିକ୍ ତଳେ ମାତ୍ର କେତେ ହାତ ଦୂରରେ ସମୁଦ୍ର। ଅବଶ୍ୟ ସମୁଦ୍ର ଏମିତି ଘୋ ଘୋ ହେବାର ବିଶେଷ କିଛି ଅର୍ଥ ନାହିଁ। ବିଶେଷ କିଛି ଅର୍ଥ ନାହିଁ ମାନେ କିଛି ବି ଅର୍ଥ ନାହିଁ। ଗତକାଲି ରାତି 10ଟା ବେଳେ ପୁରୀ ଷ୍ଟେସନରେ ଏତେ ବେଶୀ ଆଲୁଅ ଜଳିବାର ବି କିଛି ଅର୍ଥ ନଥିଲା। ମୁଁ ଫାର୍ଷ୍ଟ କ୍ଲାସ୍ରୁ ଓହ୍ଲାଇ ଠିକ୍ ଲକ୍ଷ୍ୟ କରି ଦେଖିଛି, ସେକେଣ୍ଡ କ୍ଲାସ୍ରୁ ଝିଅଟିର ସ୍ୱାମୀ ତଳକୁ ଆସି ଆଗ କୁଲି କୁଲି ବୋଲି ପାଟି କଲା। ପ୍ରଥମେ ଝିଅଟି ଓହ୍ଲାଇଲାନି କାହିଁକି? ଏହାର ତାତ୍ପର୍ଯ୍ୟ କ'ଣ? ଅତି ସ୍ପଷ୍ଟ। ଅର୍ଥାତ୍ ଝିଅଟିର ମୋଟେ ଇଚ୍ଛା ନଥିଲା ଗାଡ଼ିରୁ ଓହ୍ଲାଇବା ପାଇଁ। ସେ ଚମ୍ପଟ ଦେଇଥାନ୍ତା। ଅବଶ୍ୟ ପୁରୀ ପରେ ଆଉ ରେଳ ଲାଇନ୍ ଆଗକୁ ଯାଇନଥିବା କଥା ସତ୍ୟ। ତଥାପି ସେ ଗାଡ଼ିରୁ ଓହ୍ଲାଇ ନଥାନ୍ତା। କେବଳ ଷ୍ଟେସନରେ ଗୁଡ଼ାଏ ଆଲୁଅ ଥିବା ଯୋଗୁଁ ସେ ବାଧ୍ୟ ହୋଇ ଓହ୍ଲାଇଥିଲା। ମୋ କୁଲି ଯେତେବେଳେ ମୋ ଆଗେ ଆଗେ ସେମାନଙ୍କର ପାଖ ଦେଇ ମୋ ସୁଟକେସ୍ଟି ଧରି ଚାଲିଗଲା, ଝିଅଟି ସୁଟକେସ୍ ଉପରକୁ ଅନାଇ ପଢ଼ି ନେବାର ମୁଁ ସ୍ପଷ୍ଟ ଦେଖିଛି। ସୁଟକେସ୍ ଉପରେ ଏଚ୍ ଏଚ୍ ରାୟ ସିଂ ନ ଲେଖି ପୁରା ନାମ ଲେଖିବା ଉଚିତ ଥିଲା ବୋଲି ମୁଁ ମନେ କରେ ଏବଂ ତଳେ ଜମିଦାର ମହାଦୁର୍ଗାପୁର ବୋଲି ଲେଖିବାର ବି ଦରକାର ଥିଲା। ଆଉ ଗୋଟେ ଭୁଲ ହେଲା। ମୁଁ ତା ପାଖ ଦେଇ ଆସିଲା ବେଳେ ଯେଉଁ ପ୍ରକାର ସିଗାରେଟରେ ଟାଣ ଦେବି ବୋଲି ଗୋଟାଏ ସ୍ଥିର କରିଥିଲି, ତହିଁରେ ବ୍ୟତିକ୍ରମ ହୋଇଛି। ନିଜକୁ ନିଜେ ପର୍ଯ୍ୟାଲୋଚନା କରି ଏସବୁ ଦୁର୍ବଳତା ଦୂର କରିବା ଯଥାର୍ଥ ହେବ ବୋଲି ମୁଁ ଅନୁଭବ କରୁଛି। 20/7/58, ରାତି 12ଟା। ଆଜି ଆକାଶ ମେଘାଚ୍ଛନ୍ନ ରହିଥିଲା। ମୋ ହୋଟେଲର ପଡ଼ୋଶୀ ଇଦାନିମ୍ ହୋଟେଲରୁ ସେ ଦୁହେଁ ଯାକ ସକାଳେ ବାହାରି ମୋ ହୋଟେଲ ଆଗ ଦେଇ ଧୀରେ ଧୀରେ ଚାଲୁଥିଲେ। ଈଷତ୍ କୁହୁଡ଼ି ଘୋଟି ରହିଥିଲା। ମୋର ମନେ ହେଲା, ଆମ ହୋଟେଲ ଆଗ ଦେଇ ଯିବାବେଳେ ଝିଅଟି ହୋଟେଲ ଆଡ଼କୁ ଥରେ ଅନାଇଥିଲା। କାହିଁକି? ବିନା କାରଣରେ ତ କିଛି ହୁଏ ନା। ସେ ଜାଣିଥିବ ମୁଁ ଏଠାରେ ଅଛି। କେମିତି ଜାଣିବ? ସେ ତେବେ କାହିଁକି ହୋଟେଲ ଆଡ଼କୁ ଅନେଇଲା? କେବଳ ସେତିକି ନୁହେଁ, ଅନାଇ ଦେଇ ନାକଟା ସୁକ୍ ସୁକ୍ କରି କିଛି ଗୋଟେ ଗନ୍ଧ ବାହାରୁଥିଲା ବୋଲି ମୁଁ ବର୍ତ୍ତମାନ ମୋର ବିଶ୍ୱାସ ହେଉଛି। ସେ ନିଶ୍ଚୟ ମୋର ଘ୍ରାଣ ବାରି ନେଇଛି। ପୁରୀକୁ ମିଶାଇ ସେମାନଙ୍କୁ ମୁଁ ତିନି ଜାଗାରୁ ଅନୁସରଣ କରି ଆସିଲିଣି। ଯଦି ବି ସେ ମୋତେ ଚିହ୍ନି ନାହିଁ, ତଥାପି ମୋ ଘ୍ରାଣ ବାରି ପାରି ନଥିବାର କୌଣସି ଅର୍ଥ ହୁଏ ନା। ଆଜି ଉପରବେଳି ମୁଁ ଯାଇ ଇଦାନିଂ ହୋଟେଲ ଆଗରେ ବହୁତ ସମୟ ଟହଲ ମାରିଥିଲି। ସେମାନଙ୍କୁ ନ ଦେଖିଲେ ବି ହୋଟେଲର ଦରୱାନ ଫାଟକ ପାଖରେ ବସି ଢୁଳଉଥିବାର ଦେଖିଲି। ତାର ହଳକଯାକ ନିଶ ଏତେ ପାଚି ଯାଇଛି ଯେ ସେ 6 ମାସ କି ବର୍ଷେ କି ବେଶୀ ହେଲେ 13-14 ମାସ ଭିତରେ ମରିବା ଛଡ଼ା ଅନ୍ୟ କିଛି ହୋଇନପାରେ। ତାକୁ ଦେଖି ମୋର ମନେ ହେଲା, ବିନା କାରଣରେ କିଛି କାର୍ଯ୍ୟ ହୋଇପାରେ ନା। ଆଜି ମୋର ହୃଦୟ ସେ ଝିଅଟି ପାଇଁ ଏକାନ୍ତ ଆକୁଳ ହୋଇଉଠିଛି। ହାହାକାରର ଗୋଟେ ସୀମା ଅଛି, କିନ୍ତୁ ମୋ ହାହାକାର ସେ ସୀମା ଟପି ହୁ ହୁ ବଢ଼ିଯାଉଛି। 21/7/58, ରାତି 9ଟା। ପ୍ରବଳ ଭାବରେ ମୋତେ ଆଜି ସକାଳରୁ ଥଣ୍ଡା ଧରିଛି। ଗତ ରାତିରେ ସ୍ୱପ୍ନ ଦେଖିଲି, ଇଦାନିମ୍ ହୋଟେଲର ଦରୱାନର ଉଭୟ ପାଖ ନିଶରେ ଦୁଇଟା ମଲା ଓଧ ବନ୍ଧା ହୋଇ ଓହଳି ପଡ଼ିଛନ୍ତି। ଏଇଟା ଶୁଭ ସ୍ୱପ୍ନ ହେବ ବୋଲି ମୋର ଅନୁମାନ। ଅବଶ୍ୟ ଦୁଇପଟ ସାଂଘାତିକ ପାଚିଲା ନିଶ, ଯାହାକି ଆସନ୍ନ ମୃତ୍ୟୁର ଲକ୍ଷଣ, ତାକୁ ଏମିତି ଦମ୍ଭ ସହକାରେ ନାକ ତଳେ ଫୁଲାଇ ରଖିବାର କିଛି ଅର୍ଥ ନାହିଁ। ଦିନଯାକ ମୋ ଦେହ ଏତେ ଦୁର୍ବଳ ଲାଗୁଥିଲା ଯେ ଖଟରୁ ଓହ୍ଲାଇବା ବେଳେ ପାଦ ଥରୁଥିଲା। ଭୀଷଣ ଅସ୍ଥିର ଲାଗୁଛି। କିନ୍ତୁ ଆମ ଗଡ଼ର ଦେବୀ ଚାତକେଶ୍ୱରୀ ମୋତେ ସହାୟ ହେଉଛନ୍ତି ବୋଲି ମୋର ଧାରଣା। ଝିଅଟି ଏବଂ ତା'ର ସ୍ୱାମୀ ପଳାଇ ଯାଇଥିଲେ, ପଳାଇ ଯାଇ ନଥିଲେ ରକ୍ଷା। ଝିଅଟି ମୋତେ ନିଶ୍ଚୟ ଭଲ ପାଏ ବୋଲି ଗତ ରାତିରେ ସ୍ୱପ୍ନରୁ ମୁଁ ଅନୁମାନ କରୁଛି। ତା'ର ସ୍ୱାମୀ ଏକଥା ଟିକିଏ ବି ବୁଝିପାରିଲେ ଝିଅଟିକୁ ନେଇ ପଳାଇଯିବ। ଓଃ, ସେ ଝିଅଟିକୁ ନ ପାଇଲେ ମୁଁ ବଞ୍ଚିପାରିବି କେମିତି? ବଞ୍ଚିପାରିବି ନାହିଁ ଅର୍ଥ ମରିଯିବି। ଆଜି ଦେହ ଓ ମନରେ ଅନେକ ଯନ୍ତ୍ରଣା। 22/7/58, ସନ୍ଧ୍ୟା। ଓଃ, ଅସହ୍ୟ ଭୀଷଣ ଜ୍ୱର ଆଜି।
ଆଜିଠୁ ଦୈନିକ ମୋର ପରଲୋକଗତ ପିତୃଦେବଙ୍କ ଭଳି 108 ଥର ମୁଁ ଚାତକେଶ୍ୱରୀଙ୍କ ନାମ ଲେଖିବି। ଆଜି ଅବଶ୍ୟ ହାତ ଦୁର୍ବଳ ଯୋଗୁଁ 5 ଥର ଲେଖି ସେଥିରେ 22 ଗୁଣନ କରି 2 ବିଯୁକ୍ତ କରିଦେଇଛି। ବଡ଼ କମ୍ପ। ହୋଟେଲବାଲା ଡାକ୍ତର ନେଇ ଆସୁଛି। 25/7/58, ରାତି 12ଟା। 4 ଦିନ ପରେ ମୋ ଦେହ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛି। ଓଃ, ଗତ ପରଦିନ ମୋର କି ଅସହାୟ ଅବସ୍ଥା। ମୋ କୋଠରୀର ଝରକା ତଳକୁ ଅନାଇ ଦେଖେ ତ ଭିକାରୀଟିଏ ଛିଡ଼ା ହୋଇଛି। ତାକୁ ଦେଖିବା ମାତ୍ରେ ମୁଁ ବୁଝିପାରିଲି ଯେ ସେ ଆଉ କେହି ନୁହେଁ, ଏ ଝିଅଟିର ଦୂତ। ନିଶ୍ଚୟ ଝିଅଟି କନ୍ଦାକଟା କରି ତା ହାତରେ ମୋ ପାଖକୁ କିଛି ଖବର ପଠାଇଛି। ସେ ଯେ ଏଇଆ କରିବ ସେ ଆଶା ମୁଁ 26 ଘଣ୍ଟା ପୂର୍ବରୁ ହିଁ କରୁଥିଲି। ତାକୁ ଦେଖି ମୋ ପ୍ରାଣ କାନ୍ଦିଲା। ମୁଁ ତଳକୁ ଓହ୍ଲାଇବାରୁ ଯାଉ ଯାଉ ମୁଣ୍ଡ ବୁଲାଇ ପଡ଼ିଗଲି। ମୋ ଚିତ୍କାରରେ ଚାକର ଦୌଡ଼ି ଆସିବା ମାତ୍ରେ ମୁଁ ତା ସାହାଯ୍ୟରେ ସେ ଦୂତଟିକୁ ଡକାଇ ଆଣିବାକୁ ଚାହିଁଲି, କିନ୍ତୁ ଚାକର ପିଲା ଗଲାବେଳକୁ ସେ ଆଉ ନଥିଲା। ସେ ବା ଅଧିକ ବେଳ କେମିତି ରହନ୍ତା? କିନ୍ତୁ ଆଜି ଉପରଓଳି ଯାହା ଦେଖିଲି ସେଥିରେ ଆଉ ମୋ ମନରେ କିଛି ସନ୍ଦେହ ରଖିବା ମୂଢ଼ତା ହେବ। ସେ ଝିଅଟି ତା'ର ସ୍ୱାମୀ ପାଖରୁ ଖସି ଆସିବା ପାଇଁ ଆପ୍ରାଣ ଚେଷ୍ଟା କରୁଛି। ଆଜି ସେ ଦୁହେଁ ସୂର୍ଯ୍ୟାସ୍ତ ବେଳେ ସମୁଦ୍ର କୂଳରେ ବୁଲୁଥିଲେ। ଝିଅଟିର ଆଖିରେ ଯୁଗ ଯୁଗର ଉଦାସ ଚାହାଣୀ। ଗୋଟାଏ ମୁହୂର୍ତ୍ତରେ ତା ଆଖିରେ ମୋ ଆଖି ପଡ଼ିଯିବା ମାତ୍ରେ ମୁଁ ତା'ର ଆକୁଳ ନିବେଦନ ହୃଦୟଙ୍ଗମ କରିପାରିଲି। ସେଇ ଯୁବକଟି ବିରୁଦ୍ଧରେ ମୋର ଦାନ୍ତ କଡ଼ମଡ଼ କରି ଉଠିଲା। ଏହାର ଯାହା ହେଉ ଗୋଟେ ବିହିତ କରିବାକୁ ପଡ଼ିବ। ମୁଁ କିଛି ହେଲେ ଉପାୟରେ ତାକୁ ଉଦ୍ଧାର କରିବି। ଏଇ ଆଶାରେ ହିଁ ଝିଅଟି ପୁରୀରେ ଏତେ ଦିନ ଅଟକି ରହିଛି। ଆଉ ବେଶୀ ଦିନ ବିଳମ୍ବ ନାହିଁ। ହେ ମୋର ଅଜଣା ଅଥଚ ଯୁଗ ଯୁଗର ପରିଚିତା ପ୍ରେମିକା, ମୁଁ ଶପଥ ନେଉଛି ତୁମକୁ ଉଦ୍ଧାର କରିବି। 26/7/58, ରାତି 11ଟା। ଉଦ୍ଧାର ନ କଲେ ମୋ ଜୀବନରେ ବି ଆଉ କିଛି ଆଶା ନାହିଁ। ଆଜିର ଘଟଣା ପରେ ମୋ ପାଖରେ ସାମାନ୍ୟ ବିଳମ୍ବ କରିବା ମଧ୍ୟ ଭୀରୁତା। ଆଜି ସେ ଦୁହେଁ ପୁଣି ବୁଲି ବାହାରିଥିଲେ। ମୁଁ କିଛି ଦୂରତା ରଖି ତାଙ୍କୁ ଅନୁସରଣ କରୁଥିଲି। ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲି ଯେ ତରୁଣୀଟି ତା ସ୍ୱାମୀର କାନ୍ଧରେ ଖୁବ୍ ଜୋରରେ ଭରା ଦେଇ ଥରେ ଥରେ ପ୍ରାୟ ଝୁଲି ପଡ଼ିଲା ଭଳି ହୋଇ ଚାଲୁଥିଲା। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଏଇଆ, ବାଗରେ ପାଇଲେ ତରୁଣୀଟି ତା'ର ସ୍ୱାମୀର ବେକ ମୋଡ଼ି ମାରିଦେବାକୁ ଚାହୁଁଥିଲା। ଏ ଦୃଶ୍ୟ ମୋ ଛାତିରେ ନିଆଁ ଭଳି ଚାଉଁକିନା ଲାଗିଗଲା। ଏକ ଦୁଃସହ ପରିସ୍ଥିତି ଭିତରେ ଝିଅଟିକୁ ମୁକ୍ତି ଦେବାକୁ ପଡ଼ିବ। ମୋର ଦୈନନ୍ଦିନ କାର୍ଯ୍ୟକ୍ରମ, ସ୍ୱପ୍ନ ସବୁ ଭିତରେ ଅସ୍ଥିର ପ୍ରବାହ। ଏହାର ସମାଧାନ କରିବାକୁ ହେବ। 27/7/58, ରାତି 2ଟା। ଦିନଯାକ ଏବଂ ଏପର୍ଯ୍ୟନ୍ତ ଦେହରେ ସାମାନ୍ୟ ଉତ୍ତାପ ରହିଛି। ଏହି ମୁହୂର୍ତ୍ତରେ ମୁଁ ଏକ ଚୂଡ଼ାନ୍ତ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଗ୍ରହଣ କଲି। ଯୁବକଟିକୁ ଗୁଳି କରି ମାରିଦେବି। ଆଗାମୀକାଲି ଏ ସିଦ୍ଧାନ୍ତ କାର୍ଯ୍ୟକାରୀ ହେବ। ଆଜି ସମଗ୍ର ଦିନ ସମୁଦ୍ରର ଗର୍ଜନରେ, ପବନର ପ୍ରତ୍ୟେକ ସ୍ପର୍ଶରେ ମୁଁ ସେ ଝିଅଟିର ଆକୁଳ କ୍ରନ୍ଦନ ଶୁଣୁଛି। ଏହା ଅସହ୍ୟ। 28/7/58, ରାତି 12ଟା। ମୋ ସିଦ୍ଧାନ୍ତ କାର୍ଯ୍ୟକାରୀ ହୋଇଛି। ସମଗ୍ର ଦିନ ଝରକା ପାଖରେ ବନ୍ଧୁକରେ ଗୁଳି ଭର୍ତ୍ତି କରି ଅପେକ୍ଷା କରିବା ପରେ ସନ୍ଧ୍ୟାର କିଛି ପରେ ଛାଇ ଆଲୁଅରେ ଏକୁଟିଆ ସେ ଯୁବକଟି ବାଲି ଉପରେ ଚାଲି ଚାଲି ଆସୁଥିବାର ଦେଖିଲି। ସେ ହୁଏତ ମୋର ଉଦ୍ଦେଶ୍ୟ ବୁଝିପାରିଥିଲା। ତା ଆଖିରେ ଥିଲା ଉନ୍ମାଦ ହିଂସା। ମୋତେ ହତ୍ୟା କରିବା ପାଇଁ ସେ ଦୃଢ଼ ନିଶ୍ଚିତ ଥିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। ତା ଚାଲିରେ ପ୍ରତି ମୁହୂର୍ତ୍ତରେ ଫୁଟି ଉଠୁଥିଲା ଅସ୍ପର୍ଦ୍ଧା ଓ ପ୍ରତିହିଂସାର ତୃଷ୍ଣା। ମୁଁ ବନ୍ଧୁକ ଉଠାଇ ଲକ୍ଷ୍ୟ ଠିକ୍ କଲି, ଠିକ୍ ତାର ମୁଣ୍ଡକୁ। ଉପର୍ଯୁପରି ଦୁଇଥର ଗୁଳି କଲି। ସେ ଓଲଟି ପଡ଼ି ଥରେ ଦୁଇଥର ଆର୍ତ୍ତନାଦ କଲା। ଉଫ୍, କି ଶାନ୍ତି! ମୁଁ ଶୋଇପଡ଼ିବାକୁ ଯାଉଥିଲି। କେତେ ମିନିଟ୍ ପରେ ହୋଟେଲର ମାଲିକ ଏବଂ ଅନ୍ୟ ଦୁଇ ତିନି ଜଣ ଆସି ମୋର କବାଟରେ ଖଟଖଟ କରି ବିରକ୍ତ କରିବାକୁ ଲାଗିଲେ। ସେମାନେ କହିଲେ, ମୁଁ ହୋଟେଲର ଆଶ୍ରିତ କୁକୁରଟିକୁ ଅକାରଣରେ ଗୁଳି କରି ମାରିଦେଇଛି। ହୋଟେଲ ମାଲିକ ତା'ର ଉତ୍ତେଜନାକୁ ପ୍ରବଳ ଭାବରେ ଚାପି ରଖିଥିଲା। ମୁଁ ସାଙ୍ଗେ ସାଙ୍ଗେ ବିଛଣା ତଳୁ 100 ଟଙ୍କିଆ ନୋଟ୍ 5 ଖଣ୍ଡ କାଢ଼ି ଫିଙ୍ଗିଦେଲି। ସେମାନେ ଚୁପଚାପ ଚାଲିଗଲେ ଟଙ୍କା ଗଣି ଗଣି। ବଡ଼ ପ୍ରଶାନ୍ତିରେ ଆଖିରେ ମୋର ନିଦ ଘାରି ଆସୁଛି। କୁକୁରକୁ ମୁଁ ଗୁଳି କରି ମାରିଛି ବୋଲି କହିବା ଦ୍ୱାରା ସେମାନେ ଅବଶ୍ୟ ମୋତେ ଅପମାନିତ କଲେ, କିନ୍ତୁ ସେମାନଙ୍କର କଥାରେ ମୁଁ ପ୍ରତାରିତ ହେବାର କିଛି ଅର୍ଥ ନାହିଁ। ସେହି ଗର୍ବିତ ହିଂସ୍ର ଦୃଷ୍ଟି, ଅହଙ୍କୃତ ଚାଲି, ସେସବୁ ଗୋଟାଏ ଛାର କୁକୁରର ହୋଇ ନପାରେ। ଆଃ, ନିଦର ଆଗମନ କି ଚମତ୍କାର! 29/7/58, ସନ୍ଧ୍ୟା 7ଟା। ବର୍ତ୍ତମାନ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନେଲି। ଅପୂର୍ବ ଶାନ୍ତିରେ ଦିନଯାକ ବିଛଣାରେ ଶୋଇ ରହିବା ପରେ ଚାକରକୁ ଡାକି ଏବେ ଜିନିଷପତ୍ର ବନ୍ଧାବନ୍ଧି କରିଦେଲି। ଅବଶ୍ୟ ମୁଁ ବୁଝୁଛି, ତରୁଣୀଟି ଅଦମ୍ୟ ଆଗ୍ରହରେ ବର୍ତ୍ତମାନ ମୋର ବାଟକୁ ପ୍ରତି ମୁହୂର୍ତ୍ତରେ ଅନାଇ ରହିଥିବ। କାରଣ ମୁଁ ତା'ର ମୁକ୍ତିଦାତା। ତା'ର ଆକୁଳ ପ୍ରତୀକ୍ଷା ସାର୍ଥକ କରିବା ପାଇଁ ସେ ଅସମ୍ଭବ ଭାବରେ ବ୍ୟଗ୍ର ହୋଇ ଉଠୁଥିବ। କିନ୍ତୁ ମୁଁ ଏମିତି ଚୁପଚାପ ଚାଲିଯିବାର ସୁନ୍ଦର ସାର୍ଥକତା ଅଛି। ସେ ମୋ ପାଇଁ ଆକୁଳ ଭାବରେ କାନ୍ଦୁ। ଯିଏ ତାକୁ ଯନ୍ତ୍ରଣାର କାରାଗାର ଭିତରୁ ମୁକ୍ତି ଦେଲା, ମୁକ୍ତ ଆକାଶରେ ବିହଙ୍ଗ ରୂପେ ଉଡ଼ିଯିବାର ପଥ ଯିଏ ଉନ୍ମୁକ୍ତ କରିଦେଲା, ତାକୁ କାହିଁକି ସିଏ ଏତେ ସହଜରେ ପାଇଯିବ? ମୁକ୍ତି ପାଇ ସାରା ପୃଥିବୀଯାକ ସିଏ ଅବ୍ୟକ୍ତ କ୍ରନ୍ଦନ ନେଇ ମୋତେ ଖୋଜି ବୁଲୁ। ମୁଁ ଚୁପଚାପ ପୁରୀ ଛାଡ଼ି ଏଇ ସନ୍ଧ୍ୟା ଗାଡ଼ିରେ ଚାଲିଯିବି। ପଛରେ ରହିଯିବ ଅପୂର୍ବ ପୁଲକମୟ ଏକ ସ୍ମୃତି। ଆଃ, ଚମତ୍କାର! ସମାପ୍ତ।